ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ଆଦର୍ଶ ବିଦ୍ୟାଳୟ ଠାନେ ସୋହେଲା ବ୍ଲକ୍ ସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ସୋହେଲା ବିଇଓ ଅମୃତା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଉଦ୍ଘାଟନୀ ସଭାରେ ADO Jyotikanta Sahu, ABO Motilal Nanda, ABO Manohar Uti, OAV principal Jayaprakash Das, ପ୍ରକୃତି ବନ୍ଧୁ ରାମଚନ୍ଦ୍ର ସାହୁ ଉପସ୍ଥିତ ଥିଲେ। ଏ ବିଜ୍ଞାନ ମେଳାରେ ପ୍ରାୟ 181ଟି ପ୍ରକଳ୍ପର ପ୍ରଦର୍ଶନୀ ହେଇଥିଲା। ଆସନ୍ତୁ ଦେଖମା ପୁରା ଭିଡ଼ିଓ।
ସାର୍, ନନ୍ଦା ସାର୍ ଏଇ ବିଦ୍ୟାଳୟ ପରିସରକୁ ଭେନ୍ୟୁ ଭାବରେ ଯୋଗାଇଥିବା ପାଇଁ।
2024 ଉଦ୍ଘାଟନ କରାଗଲା।
ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ଯୋଗ ଦେଇଥିବାରୁ ମୁଁ ADO sir Shri Jyotikanta ସାର୍ଙ୍କୁ ଆମ ବ୍ଲକ ତରଫରୁ ଓ ସମସ୍ତଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
Can absorb 100 of times its own weight in the liquid form. They do so by the forming chemicals bond floating ତା ଭିତରୁ ଆମେ କେତେ ମରୁଡ଼ି ଅଲଗା ମ୍ୟାମ୍, ଆମର ବେଲେ ଆମର ମରୁଡ଼ି ଅଲଗା ମା। ଆପଣ ଡାଇପର ଦେଖିଛ ନା ମ୍ୟାମ୍? ଡାଇପର ଗୋଟେ ଏନ୍ତା କେମିକାଲ ଥିସି ଯେନ୍ଟା ଲିକ୍ୱିଡ କେ ଅବଜର୍ଭ କରିନେସି। ତ ଆମେ ହେ କେମିକାଲ କେ ଆମେ ସଏଲ ରେ ୟୁଜ କରିପାରମା, ଯେନ୍ଟା ୱାଟର କେ ଅବଜର୍ଭ କରିନେବା ଆଉ ହେଟା ଯେତେବେଳେ କି ସମର ସିଜନ ହେବା କି ଡ୍ରଟ୍ ଟାଇମ୍ ହେବା, ସେଟା ପିନ୍ଧିକି ଆମର ୱାଟର ନରିଶମେଣ୍ଟ ପ୍ରୋଭାଇଡ କରବା। ଏନ୍ତା କେମିକାଲ ଅଛି। ବାକି ଆମର ଇଣ୍ଡିଆନ କରେନ୍ସିରେ ଏଠି ପ୍ରାଇସ୍ ଅଛି 1,20,000 ନେଇକରି 2 ଲାଖ ତକ। ଯଦି ଆମେ ଏଠି ଗୋଟେ ହୋମମେଡ୍ ଭର୍ଜନ ବନାଇଲେ ବେଲେ 1000 ନେଇକରି 2000 ହେଇଯିବେ। ତ।
ନମସ୍କାର, ମୋର୍ ନାଁ ରୋଜି ରଣା। ମୁଇଁ ସରକଣ୍ଡା ଅପର ପ୍ରାଇମେରୀ ସ୍କୁଲନୁ ଆସିଥିବା ଗୋଟେ ଛାତ୍ରୀ। ମୋର୍ ପ୍ରୋଜେକ୍ଟର ନାଁ ହେଲା ସ୍ମୋକ୍ ଆବଜର୍ବର ସ୍ମାର୍ଟ ଡିଭାଇସ୍, ଯେନ୍ଟାକି ଆମର୍ ଫ୍ୟାକ୍ଟ୍ରିରେ ଯେନ୍ କେମିକାଲ୍ ଏୟାର ବାହାରୁଛି, ଆମର୍ ବାୟୁକେ ବହୁତ ପ୍ରଦୂଷଣ କରୁଛି। ସେଟାକେ ମୁଇଁ ଦେଖିକରି ଇ ଜିନିଷଟାକେ ଭାବିକରି ମୋର୍ ଇ ପ୍ରୋଜେକ୍ଟଟା ତିଆରି କରିଛେ। ଯେନ୍ଟାକି ଆମର୍ ଇ ଦେଖୁନ୍, ସେଟାକେ ଆମେ ଏଇ ପାଇପ୍ ମାଧ୍ୟମରେ ଏଇ ଡିଭାଇସ୍ ନିକେ ନେମା। ଇ ଡିଭାଇସ୍ ଆମର୍ ଇ ଦୂଷିତ ଧୂଆଁକେ ପ୍ୟୁରିଫାଏ କରି କରି ବାୟୁମଣ୍ଡଳରେ ଏଇ ବାଟେ ଛାଡ଼ବା।
Free vehicles fuels a better tomorrow. Good morning, sir. This is Mosam Pradhan, a student of class 9 from Odisha Adarsha Vidyalaya Kanga. It is a great honor to be here to address you all about my project, Traffic Driven Wind Energy. We know that the kinetic energy in the wind is a promising source of renewable energy with significant potential. But my aim is to use the wind which is produced from the running of vehicles. In the 21st century, where the number of vehicles are increasing day by day, which is not good for our environment, but how nice it is if you can produce electricity from that useless wind. Let me say how it can be done.
ନା ତନିଷା ସାହୁ ଆଉ ମୁଇଁ ଗଭର୍ଣ୍ଣମେଣ୍ଟ UP ସ୍କୁଲରୁ ଆସିଛେ। ମୋର୍ ପ୍ରୋଜେକ୍ଟ ନାଁ ହଉଛେ ଫୁଡ୍ ୱେଷ୍ଟ ମ୍ୟାନେଜମେଣ୍ଟ। ଆଉ ପହିଲା ଆମେ ଇ ଯେତେ ବି ଆମେ ଖାଇବା ଜିନିଷ୍ ୱେଷ୍ଟ କରୁଛୁ, ସବୁକେ ଆମେ ଡଷ୍ଟବିନ୍ରେ ଦେମା। ଆଉ ସବୁ ଡଷ୍ଟବିନ୍ରୁ ପନିପରିବା ଚୋପା ଆଉ ଯେତେ ବି ବଳକା ଖାଦ୍ୟ ଥିବ, ସେଟାକେ ଆମେ ଫାର୍ଷ୍ଟ ଫୁଡ୍ କ୍ରସର୍ରେ ଦେମା। ଆଉ ତାପରେ ଫୁଡ୍ କ୍ରସର୍ ସବୁକେ ଗୁଣ୍ଡ କରବା। ଆଉ ଆମେ ଏଥିରେ କିଛି ପାଣି ମିଶେଇ କରି ଆମେ ଗୋଟେ ବାୟୁରୁଦ୍ଧ କୁଣ୍ଡରେ ଦେମା, ଯେନ୍ଟା ଏଥିରେ ଅଣୁଜୀବମାନେ ଲାଗି ଏଟାକେ ଅପଘଟନ କରିବେ। ତାପରେ ଆମେ ତା ସେ ଗୋଟେ ପାଇପ୍କେ ସିଲିଣ୍ଡର ସାଙ୍ଗେ ସଂଯୁକ୍ତ କରିଥିମା, ଯେନ୍ଥିରେ କି ଯେତେ ବି ଏଥିରେ ଯେତେ ମିଥେନ୍ ଗ୍ୟାସ୍ ତିଆରି ହେବ, ସବୁ ଏଥିରେ ଯିବ। ଆଉ ଆମେ ମିଥେନ୍ ଗ୍ୟାସ୍କେ ରୋଷେଇ କାର୍ଯ୍ୟରେ ବ୍ୟବହାର କରିପାରମା।
ସିକ୍ରେଟ ନା ହେଲେ କେଁ?
ମୋର୍ ନାଁ ଅମୃତା ସାହୁ। ମୁଇଁ ବ୍ଲକ୍ ଶିକ୍ଷା ଅଧିକାରୀ ଭାବେ ଏବେ ସୋହେଲା ବ୍ଲକ୍ରେ କାର୍ଯ୍ୟରତ ଅଛେଁ। ଆଜି 23 ତାରିଖରେ OAV କନଗାଁ ଠାରେ ଆମର ବ୍ଲକ୍ ସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ 2024 ଆମେ ଅନୁଷ୍ଠିତ କରୁଛୁ। ଉଦ୍ଘାଟନୀ ଉତ୍ସବରେ ଆମର Additional District Education Officer Jyotikanta Sahu sir ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ବିଶିଷ୍ଟ ଅତିଥି ଭାବେ ପରିବେଶବିତ୍ ରାମଚନ୍ଦ୍ର ସାହୁ ଆଜ୍ଞା ଅତିଥି ଭାବରେ ଥିଲେ। ଏବଂ ଆଜି ବ୍ଲକ୍ ସ୍ତରରେ ଆମର ଯାହା ଥିମ୍ ରହିଛେ।
Science and Technology for Sustainable Future। ତାର ଅନ୍ତର୍ଗତ ଆମର ସାତଟା ସବ୍ ଥିମ୍ ରହିଛେ, ଯେନ୍ତା natural farming, mathematical modelling, resource management, waste management, health, hygiene, ବିଭିନ୍ନ ବିଷୟରେ ନେଇକରି ସାତଟା ସବ୍ ଥିମ୍ ଅଛେ। ସେଇ ସବ୍ ଥିମ୍ ଗୁଡ଼ାରେ ଆମର ବିଭିନ୍ନ ପ୍ରକାର ପ୍ରୋଜେକ୍ଟସ୍ ଆସିଛେ। ତ ଆମର ଦୁଇଟା ବର୍ଗରେ ଆମେ କମ୍ପିଟିସନ୍ କରୁଛୁ, ଗୋଟେ ଜୁନିୟର ଆଉ ଗୋଟେ ହେଲା ଆମର ସବ୍ ଥିମ୍ କେ ବେସ୍ କରିକିରି ରହିଛେ। ଜୁନିୟର ଗ୍ରୁପରେ ଆମର କୌଣସି ସବ୍ ଥିମ୍ ନାଇଁନ। ପ୍ରଥମରୁ ପଞ୍ଚମ ଶ୍ରେଣୀ ତକ୍ ଆମେ ବ୍ଲକ ସ୍ତରରେ ତାଙ୍କୁ ଉତ୍ସାହିତ କରବାର୍ ଲାଗି କରୁଛୁ। ସେମାନଙ୍କର ବ୍ଲକ ସ୍ତର ତକ୍ ହିଁ ତାଙ୍କର କମ୍ପିଟିସନ୍ଟା ସୀମିତ ରହବା ଏବଂ ଯେନ୍ ସାତଟା ସବ୍ ଥିମ୍ ରହିଛେ, ସେଥିରେ ଆମର 130ଟା ଖଣ୍ଡେ ପ୍ରୋଜେକ୍ଟ ଆସିଛେ ଏବଂ ଜୁନିୟର ସ୍ତରରେ 47ଟା ଖଣ୍ଡେ ଆସିଛେ। ଏନ୍ତା ସମୁଦାୟ 180ରୁ 185 ପ୍ରୋଜେକ୍ଟ ଆସିଛେ। ସାତଟା ସବ୍ ଥିମ୍ରୁ ବେଷ୍ଟ ସାତଟା ପ୍ରୋଜେକ୍ଟ ସିଲେକ୍ଟ ହେବା ଆଉ ସେମାନେ ଜିଲ୍ଲା ସ୍ତରକେ ଆସନ୍ତା 26 ତାରିଖରେ ଲେବଡ଼ି ହାଇସ୍କୁଲରେ ଅନୁଷ୍ଠିତ ହେବାକେ ଯାଉଛେ, ସେଥିରେ ସେମାନେ ଯୋଗଦାନ କରିବେ ଏବଂ ଜିଲ୍ଲା ସ୍ତରରୁ ଯେନ୍ମାନେ ମନୋନୀତ ହେବେ, ରାଜ୍ୟ ସ୍ତରରେ ଯାଇକରି ସେମାନେ ପାର୍ଟିସିପେଟ୍ କରିବେ। ଆଜି ଆମର ସୌଭାଗ୍ୟ ଯେ ଆମେ ଆମର ଅଞ୍ଚଳର ରିଟାୟାର୍ଡ଼ ଶିକ୍ଷକ ରାମଚନ୍ଦ୍ର ସାହୁ ଆଜ୍ଞାଙ୍କୁ ସମ୍ମାନିତ କଲୁ ବିଶିଷ୍ଟ ପରିବେଶବିତ୍ ଭାବରେ। ଆମର ଯେତ୍କି ସବୁଜିମା ଆମେ ଦେଖୁଛୁ ଆମର ଚାରିଆଡ଼େ, 10 ମାଇଲ ହେଲା, ସରକଣ୍ଡା ହେଲା, କନଗାଁ, ହଳଦୀପାଲି, ଯାହା ଆମେ ସବୁଜିମା ଦେଖୁଛୁ, ଆଜ୍ଞାଙ୍କର ବଡ଼ ଅବଦାନ ରହିଛେ ସେଥିରେ। ତ ଆଜ୍ଞାଙ୍କୁ ଆମେ ଆଜି ସମ୍ମାନିତ କଲୁ ପରିବେଶବିତ୍ ତଥା ବିଜ୍ଞାନ ସମ୍ମତ ତାଙ୍କର କାର୍ଯ୍ୟକଳାପକେ ନେଇକରି। ଏବଂ ଜାତୀୟ ସ୍ତରରେ ଆମର ବ୍ଲକର ଛାତ୍ରୀ ସରକଣ୍ଡା ୟୁପିଏସ୍ର ଟିକେଶ୍ୱରୀ ଭୁଏ, ସେ ତାର ପ୍ରୋଜେକ୍ଟ ନେଇକରି ଇନ୍ସପାୟାର ମାନକ ଆୱାର୍ଡ଼ରେ ପାର୍ଟିସିପେଟ୍ କରିଥିଲା। ସେ ବ୍ଲକରୁ ମନୋନୀତ ହେଲା, ତାପରେ ଜିଲ୍ଲାରେ ମନୋନୀତ ହେଇକି ରାଜ୍ୟ ସ୍ତରରେ ବି ଉତ୍ତୀର୍ଣ୍ଣ ହେଲା ଏବଂ ରାଜ୍ୟ ସ୍ତରରୁ ଆମର ଯେନ୍ ପାଞ୍ଚଟା ପ୍ରୋଜେକ୍ଟ ଯାଏସି, ସେଥିରେ ସେ ପାର୍ଟିସିପେଟ୍ କରିଥିଲା। ଜାତୀୟ ସ୍ତରରେ ଦିଲ୍ଲୀ ଯାଇକରି ତାର ପ୍ରୋଜେକ୍ଟ ସେ ଡିସପ୍ଲେ କରିଥିଲା। ତ ତତ୍ ସହିତ ତାର ଗାଇଡ଼ ଟିଚର ଯିଏ ଶ୍ରୀଯୁକ୍ତ ହରି ବାରିକ, ସରକଣ୍ଡା ୟୁପିଏସ୍ର ବିଜ୍ଞାନ ଶିକ୍ଷକ, ତାଙ୍କୁ ବି ଆମେ ସମ୍ମାନିତ କଲୁ। ସମସ୍ତଙ୍କର ସହଯୋଗରେ ଆମର ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଖାଲି ବିଜ୍ଞାନ ଶିକ୍ଷକ ବୋଲି ଆମେ ନାଇଁ କହିପାରୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, CRCC ସାର୍ମାନେ, ଆମର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା, ABO ସାର୍ମାନଙ୍କଠୁ ନେଇକରି ଆମର କ୍ଲରିକାଲ ଷ୍ଟାଫ୍, ଗ୍ରୁପ୍ ଡି, ସମସ୍ତଙ୍କର ସହଯୋଗରେ ଆମେ ଏଇ ବିଜ୍ଞାନ ମେଳାକେ ଯେନ୍ତାକରି ସକ୍ସେସ୍ କରିପାରମୁ, ସମସ୍ତେ ସେଥିରେ ସତତ ଚେଷ୍ଟିତ ଅଛୁଁ। ଇ ପରିପ୍ରେକ୍ଷୀରେ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଆଉ ଥରେ ଆନ୍ତରିକତାର ସହିତ ଜଣାମି। ଖାଦ୍ୟ ଟିମ୍, ତାପରେ ଟେଣ୍ଟ, ସାଉଣ୍ଡ, ଆମର ମିଡ଼ିଆର ଭାଇମାନଙ୍କୁ ସମସ୍ତଙ୍କୁ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ।
ମୋର ନାମ ରାମଚନ୍ଦ୍ର ସାହୁ। ଆଜି ମୁଁ ଖୁସି ହେଉଛି ଯେ ବିଜ୍ଞାନ ମେଳା ତରଫରୁ ମୋତେ ସମ୍ମାନିତ କରାଗଲା। ଏହାପରେ ଆହୁରି ବେଶୀ ଖୁସି ଲାଗୁଛି ଯେ ଅନେକ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମକର୍ତ୍ତା ବୃନ୍ଦ, ବିଭିନ୍ନ ଛାତ୍ରଛାତ୍ରୀମାନେ ଆସିକରି ଯେଉଁ ଶୃଙ୍ଖଳା ରକ୍ଷା କରିଛନ୍ତି, ସେ ଶୃଙ୍ଖଳାକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା ଯେ ଏତେ ଗୁଡ଼ିଏ ପିଲା ଥାଇକରି ମଧ୍ୟ ଖୁବ୍ ଶୃଙ୍ଖଳାର ସହିତ ବିଜ୍ଞାନ କାର୍ଯ୍ୟକ୍ରମ ଚାଲିଛି। ଟିକିଏ ମଧ୍ୟ କିଛି ହସତୁଣ୍ଡ ମୁଁ କୌଣସି ଜାଗାରେ ଦେଖିପାରିନାହିଁ। ତାପରେ ଯେଉଁ ଛାତ୍ରମାନେ ବିଜ୍ଞାନ ମେଳା ପାଇଁ ଉପଯୋଗୀ ଜିନିଷ ଗୁଡ଼ିକ ଆଣିଛନ୍ତି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପ୍ରଶଂସାର ଯୋଗ୍ୟ। ଏଥିରେ ଶିକ୍ଷକମାନଙ୍କର ଅବଦାନ ମଧ୍ୟ କିଛି ପରିମାଣରେ ରହିଛି, ଅଭିଭାବକମାନଙ୍କର ମଧ୍ୟ ଅବଦାନ ରହିଛି ଏବଂ ବିଜ୍ଞାନ ପ୍ରତି ଯେଉଁ ସମସ୍ତଙ୍କର ଆଗ୍ରହ ରହିଛି, ଏଇଟା ହେଉଛି ବିଶେଷ ଆନନ୍ଦର କଥା। ସେଥିପାଇଁ ମୁଁ କହୁଛି ଯେ ଜୟ ଜଗତ, ଜୟ ଭାରତ, ଜୟ ବିଜ୍ଞାନ।
ମୋ ନାଁ ଟିକେଶ୍ୱରୀ ଭୁଏ। ମୁଁ ସରକଣ୍ଡା TOP ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀ ଆଉ ମୋର୍ ପ୍ରୋଜେକ୍ଟର ନାଁ ସ୍ମାର୍ଟ ଅରଟ ଯନ୍ତ୍ର ଫର୍ ୱେଭର୍ସ। ବେଲେ ଯେତେ ବି ଆମେ ଜାଣିଛୁ, ପ୍ରତ୍ୟେକ ମଣିଷ ବିଭିନ୍ନ ପ୍ରକାର ଜୀବିକା ନିର୍ବାହ କରିକି ତାଙ୍କର ପେଟ ପୋଷସନ୍। ହେନ୍ତା ଆମର୍ ଗାଁ ସରକଣାରେ ବଡ଼ଭାଗୀ ପରିବାର ସବୁ ବୁଣାକାର ପରିବାର। ବେଲେ ସେମାନେ ତାକର୍ ବିଭିନ୍ନ ପ୍ରକାର ସମ୍ବଲପୁରୀ ଶାଢ଼ୀ ପ୍ରସ୍ତୁତ କରି କରି ସେମାନେ ତାକର୍ ପେଟ ପୋଷସନ୍। ବେଲେ ତାକର୍ ଯେନ୍ ବୁନସନ୍, ବେଲେ ଘରର୍ ସବୁ ସଦସ୍ୟ ଗୋଟେ ଗୋଟେ କାମରେ ଲାଗ୍ସନ୍, ସେତେବେଲେ ଯେ ଗୋଟେ ସମ୍ବଲପୁରୀ ବସ୍ତ୍ର ପ୍ରସ୍ତୁତ ହେସି। ଯେନ୍ତାକି ଗୋଟେ ବୁନୁଥିବା, ଗୋଟେ କମ୍ ବାନ୍ଧୁଥିବା, ଗୋଟେ ଅରଟରେ ଚଲଉଥିବା, ଏନ୍ତା ବହୁତ ପ୍ରକାର ପରିଶ୍ରମ ଆଉ ତାକର୍ ସମୟ ଖର୍ଚ୍ଚ ଲାଗି ସେଟା ବହୁତ ତାର୍ ମାନେ ବହୁତ ମାର୍କେଟରେ ବହୁତ ଚାହିଦା ବି ଅଛି, ତାର୍ ଦାମ ବି ବହୁତ ବେଶୀ। ତ ପହେଲା ଯେନ୍ ସେ କପଟା ବୁନବାର୍ ପହେଲା ପଦକ୍ଷେପ ହଉଛେ ଯେ ଗୋଟିଏ କଣାରେ ସୂତା ଭରବାରଟା ବେଲେ ତାର୍ ମେସିନ୍ଟା ହଉଛେ ଅରଟ। ଅରଟ ଦ୍ୱାରା ସୂତା ଭରାଯାଏସି। ତ ସେଥିର୍ଲାଗି ମୋର୍ ପ୍ରୋଜେକ୍ଟ ଯେନ୍ଟାକି ଇଲେକ୍ଟ୍ରିସିଟି, ବ୍ୟାଟେରୀ ଓ ସୋଲାର୍ ତିନି ଦ୍ୱାରା ଚଲ୍ବା ଆଉ ସମୟ କମ୍ ନେବା ଓ ଜଲ୍ଦି ଜଲ୍ଦି ଆମେ ତାର୍ମାନେ ସୂତାକେ ଗୁଡ଼େଇ କରି କପଡ଼ା ବୁନି ପାର୍ମା। ଆଉ ସେଟା ଯଦି ବି ତିନି ଜିନିଷ୍ ନାଇଁ ଥିବା ଆମର୍ ପାଖେ, ଇଲେକ୍ଟ୍ରିସିଟି, ବ୍ୟାଟେରୀ ଆଣ୍ଡ ସୋଲାର୍, ବେଲେ ଆମେ ତାହାକେ ଗୋଟେ ହ୍ୟାଣ୍ଡେଲ୍ଟେ ବି ଅଛେ, ଆମେ ସେ ହ୍ୟାଣ୍ଡେଲ୍ ଦ୍ୱାରା ବି ତାହାକେ ଚଲେଇ ପାର୍ମା। ଯେତେବେଲେ ମୁଇଁ ମୋର୍ ସାଙ୍ଗ ଘର୍କେ ଯାଇଥିଲି, ସେନ ଦେଖ୍ଲି ଯେ ତାର୍ ମା ତାର୍ମାନେ ହାତରେ ସେ ଅରଟକେ ଚଲଉଥିଲେ, ବେଲେ ବହୁତ ଟାଇମ୍ ଲାଗୁଥିଲା ସୂତା ଗୁଡ଼ାବାର୍କେ। ସେଟା ଦେଖ୍ଲି ଆଉ କେନ୍ତା କରି ତାର୍ମାନେ ଆମେ ଏଟାକେ କରିପାର୍ମା ସୁବିଧା ବୋଲିକରି ଭାବ୍ଲି। ଆଉ ମୋର୍ ଗାଇଡ଼୍ ଟିଚର୍କେ ଆସିକରି ଯେତେବେଲେ କହିଲି, ତାକର୍ ତାର୍ମାନେ ତାକର୍ ପ୍ରଚେଷ୍ଟାରେ ଆମେ ଏଇ ପ୍ରୋଜେକ୍ଟଟା ବନାଲୁ। ଆଉ ମୁଇଁ ତାପରେ ବ୍ଲକ୍ ଲେଭେଲ୍ରୁ ଡିଷ୍ଟ୍ରିକ୍ଟ ଲେଭେଲ୍, ଡିଷ୍ଟ୍ରିକ୍ଟ ଲେଭେଲ୍ରୁ ଷ୍ଟେଟ୍ ଲେଭେଲ୍ ଆଉ ତାପରେ ନ୍ୟାସନାଲ୍ ଲେଭେଲ୍ରେ ଭାଗ ନେଇପାରିଛେଁ।
ମୋର୍ ନାଁ ହଉଛେ ହରି ବାରିକ। ମୁଇଁ ସରକଣ୍ଡା TOP ସ୍କୁଲର ସାଇନ୍ସ ଟିଚର୍। 2022-23ରେ ଆମେ ଟିକେଶ୍ୱରୀ ଭୋଇ ନାଁରେ ଦିଲ୍ଲୀକେ ସାଇନ୍ସ ଇନ୍ସପାୟାର ପ୍ରୋଜେକ୍ଟ ଇନ୍ସପାୟାରରେ ଆମେ ପକେଇଥିଲୁ ଆଉ ସେ ବର୍ଷ ମନୋନୀତ ହେଇକରି ଆସିଥିଲା। ଆଉ ସେ ଯେନ୍ ପ୍ରୋଜେକ୍ଟଟା ଭାବିଥିଲା ଯେ ଗାଁରେ ଅରଟ ତ ବଡ଼ ବଡ଼ଟା ଅଛେ, ବୋଲେ ଆମେ କେନ୍ତା ଛୋଟଟା ଗୋଟେ ବନେଇ ପାର୍ମା ଆଉ କମ୍ ମୂଲ୍ୟରେ, କମ୍ ଜାଗାରେ, କମ୍ ସମୟ ଭିତରେ ବେଶୀ କାମ କରେଇ ଦେଖିପାର୍ବା, ସେ ଭାବିଥିଲା। ଆଉ ସେଟା ଆମେ ଦୁଇଟା ଭାବିକରି ପ୍ରୋଜେକ୍ଟ ବନାଲୁ। ସେ ପ୍ରୋଜେକ୍ଟଟା ଆମ ଡିଷ୍ଟ୍ରିକ୍ଟ ଲେଭେଲରୁ ଗତ ବର୍ଷ ଡିସେମ୍ବର ମାସେ 2023-24ରେ ଆମେ ଷ୍ଟେଟ୍ ଲେଭେଲ୍କେ ମନୋନୀତ ହେଲୁ ଆଉ ଷ୍ଟେଟ୍ ଲେଭେଲରୁ ଆମେ ପୁଣି ନ୍ୟାସନାଲ୍ ଲେଭେଲ୍କେ ମନୋନୀତ ହେଇକରି ଏଇ ବର୍ଷ ସେପ୍ଟେମ୍ବରରେ ଆମେ ଯାଇକରି ପ୍ରୋଜେକ୍ଟ ଶୋ କରିକରି ଆସିଛୁଁ। ଆଉ ଧନ୍ୟବାଦ ଦେମୁ ଆମର୍ ତାର୍ ଆଇଡ଼ିଆକେ, ତାର୍ କାର୍ଯ୍ୟକ୍ରମକେ, ତାର୍ ସଫଳତାକେ, ଯେନ୍ଥିର୍ଲାଗି କି ଆମ ସରକଣ୍ଡା, ଆମ ସୋହେଲା ବ୍ଲକ୍, ଆମ ବରଗଡ଼ ଜିଲ୍ଲା ତଥା ଓଡ଼ିଶା ଗୋଟେ ସମ୍ମାନ ପରିଚୟ ପ୍ରଦାନ ପାଇଛି।